ବ୍ରହ୍ମାଙ୍କ ସମୀପରେ ନାରଦଙ୍କର ସ୍ବବୃତ୍ତାନ୍ତ କଥନ। ଓଁ ବ୍ୟାସ କର୍ତ୍ତୃତ୍ୱ ଗୁଣ ମହାତ୍ମା କଥନ। ବ୍ୟାସଦେବ କହିଲେ, ଶୁଣ ହେ ଜନ୍ମଜୟ, ଏଥୁ ଅଣ୍ଟେ ଚରିତ୍ର ସେ ସ୍ରୋତଲୟ। ମାୟାଙ୍କର ମହିମା ଯେପରି ନାରଦ କହିଥିଲେ ଦୟାରେ ବହିଣ ପ୍ରମୋଦ। ସେ ସମସ୍ତ ବିସ୍ତାରିଣ କହୁଅଛି ଶୁଣ, ନିସ୍ତାରି ଯିବୁ ତୁରତି ନର ରାଣ। ତାହାଙ୍କର ନାରୀ ଦେହ ବିବରଣ ଶୁଣ। ସେ ସର୍ବଜ୍ଞ ମୁନି ପଚାରିଲେ ପୁଣି, ହେ ଦେବର୍ଷି ନାରଦ, ତଦନ୍ତେ ଶ୍ରୀହରି ଆପଣଙ୍କୁ କହିଲେ କିସ ବୋଲି କର? ଆପଣଙ୍କ ସହିତ ଜଗତର ଧବ କେଉଁଠାରେ ବିଜୟ କରିଲେ ମାଧବ? କହିଲେ ଋଷିରାଣ ଏ ରମା ରାଣ, ମନୋହର ତଡ଼ାଗେ ପରି କହିଣ। ଗରୁଡ଼ ଚଢ଼ି ବୈକୁଣ୍ଠ ଯିବା ମନେ, ସେଇ ସମୟରେ କହିଲେ ମତେ ସନେ, ଆସ ହେ ମହର୍ଷି ଯିବା ଆମ୍ଭ ଧାମ, ନୋହିଲେ ସ୍ୱଇଚ୍ଛାରେ କର ହେ ଗମନ। ବତ୍ସ ଚୋର ବତ୍ସା ହେ ଯାହା ତୁମର ଇଚ୍ଛା ହୁଏ ତାହା କରଟି କରନ୍ତେ ସେ ପୁଚ୍ଛା। ସେ ମଧୁସୂଦନଙ୍କୁ ପ୍ରଣାମ କରିଣ, ସମ୍ଭର୍ଷଣ ପୂର୍ବକ ଆଦେଶ ପାଇଣ। ବାପା ବ୍ରହ୍ମଲୋକେ ପୁରକୁ ଯିବାକୁ ସେ କାଳରେ କରିଲେ ମାନସ ବାଞ୍ଛାକୁ। ସେ ଗରୁଡ଼ ଆସନେ ଚଢ଼ି ଗରୁଡ଼ରେ ପଳାଇଲେ ତକ୍ଷଣେ ବୈକୁଣ୍ଠ ପୁରରେ। ଶ୍ରୀହରି ଯିବାର ଭୋଗ କରିବାରେ ସୁଖ ଦୁଃଖରେ ସମସ୍ତେ ଚିନ୍ତା ମୁଁ ସତ୍ୱରେ। ମୋର ବାପା ଲୋକେଶଙ୍କ ସଦେନ ମିଳିଲେ, ଦଣ୍ଡ ପରି ସମ୍ମୁଖେ ପ୍ରଣାମ କରିଲି। ଚିନ୍ତାତୁର ଦେଖିଣ ମତେ ମୋର ବାପା, ପଚାରିଲେ ରେ ପୁତ୍ର କିମ୍ପାଇଁ ବିରୂପା? କାହିଁ ବା ଯାଇଥିଲୁ ଚିନ୍ତା କରୁ କିସ? ଦେଖୁଛି ସ୍ଥିର ନୁହେଁ ଏବେ ତୋ ମାନସ। କେହି ବା ତୋତେ କେଉଁ ରୂପରେ ଠକିଲା, ଅଥବା କି ଆଶ୍ଚର୍ଯ୍ୟ ନୟନେ ପଡ଼ିଲା? କାହିଁ ପାଇଁ ଏପରି ଦୁଃଖ କରୁ ମନ, ହତଜ୍ଞାନ ହୋଇଣ ମୋର କୂଳ ନନ୍ଦନ। ଏପରି ପଚାରନ୍ତି ବାପା ମୋର ତମେ ବସିଥିଲ ଆସନେ ତାହାଙ୍କର ପୁରତେ। ମାୟାଜାତ ସମସ୍ତ ନିଜ ବୃତ୍ତାନ୍ତ ଗୋଚର କରାଇଲା କରି ଆଦ୍ୟ ପ୍ରାନ୍ତ। ସମସ୍ତ ନିୟନ୍ତା କମଳାପତି ଅନେକ ବରଷରେ କରି ନାରୀ ମୂର୍ତ୍ତି। ବଞ୍ଛନା ବଛନା କରିଥିଲେ ସେ କାଳେ ଦାରୁଣ, ପୁତ୍ର ଶୋକ ଜନିତ ଦୁଃଖୀ ହେଲି ଜାଣ। ତଦନ୍ତେ କିଛି ଦିନ ସେ ମଧୁସୂଦନ ପ୍ରବୋଧିରେ କହିଲେ ମଧୁର ବଚନ। ପୁଣି ମୁଁ ସରୋବରେ ଯାଇ ସ୍ନାନ କରି ନାରଦ ପୁଂସ ଦେହ ହେଲି ପୂର୍ବ ପରି। ସେହିପରି ମୋହର ମୋହ ହୋଇବାର କି କାରଣ ଅଛି ତା ବଦ ବେଦାବର। ସେ କାଳେ ମୋର ପୂର୍ବଜ୍ଞାନ ହିଁ ନଥିଲା, ଏହିପରି କେହି ମୋତେ ମୋହ କରିଦେଲା। ମାୟାଙ୍କର ବଳେ କି ଅଛଇ ଏପରି, ବାୟା ପରି କିଛି ମୁଁ ନ ଜାଣିଲି ପାରି, ନ ଜାଣିଲି ପାରି। ମାୟାଙ୍କର ବଳରେ କି ଜ୍ଞାନ ଲୋପ ହୁଏ, କିଏ ଅବା ମୋର କାରଣ ବୋଲାଏ। ମାୟାଙ୍କର ବଳରେ ଶୁଭାଶୁଭ ଯା ଘଟଇ, ତାହା ସତ୍ୟ ଅବଶ୍ୟ ଭୋଗ କି ହୁଅଇ। କେଉଁପରି ଆପଣ ତ ମାୟା ଜାଣିଲ, ସେ ଉପାୟ ବତାଅ କହ ପଦ୍ମବାଳା। ଆହେ ବ୍ୟାସ ପିତାଙ୍କୁ ପଚାରିଲେ ମୁହିଁ, ହସି ଦେଇ ସ୍ନେହରେ ଭାସିଲେ ସେହି। ବୃନ୍ଦାକର ବୃନ୍ଦ ମହାତ୍ମା ମୁନି ବୃନ୍ଦ, ପରମ ଜ୍ଞାନୀ ତପୀମାନେ ହେ ନାରଦ। ପବନ ମାତ୍ର ଖାଇ ଜୀଇଥିବା ଯୋଗୀ, ନ ଜାଣି ଜାଣିଲେ କାହିଁ ଭୋଗୀ ରାଗି। ସମସ୍ତ ପକ୍ଷରେ ମାୟା ଦୁର୍ଗଏ ଜଣାଯାଆନ୍ତି ଭକ୍ତକୁ କରି ନିଜ ଦୟା। ସେ ଅସୀମ ସୁବଳଶାଳିନୀ ମାୟାଙ୍କର ମାୟାଟି ବିଶେଷରେ କି ଇନ୍ଦ୍ରିୟ ଜାଲି କି ସର୍ବଥା ଜାଣିବାରେ ମୋର ସମର୍ଥ ନାହିଁ। ସେହିପରି ନ ଜାଣି ରମା ଉମା ସାଇଁ ସମସ୍ତ ପ୍ରାଣୀଙ୍କର ଦୁର୍ଜୟ ଦୁର୍ଗଏ। ସେ ଅଟନ୍ତି ଅଧିକ କି କହିବି ରାୟ। ସେ ମହାମାୟା କାଳ କର୍ମ ସ୍ୱଭାବରେ।
ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି ଭାବରେ। ବିଚରିଣ ଦେଖି ସେ ବୁଦ୍ଧିମନ୍ତ ସୁତ, ମାୟାଙ୍କର ମାୟା ବଳେ ମୁଁ ଯେବେ ମୋହିତ। ମୋର ପୁଅ ହୋଇ ମୋର ହେଲୁ ବୋଲି, ଶୋକ କିମ୍ବା ବିସ୍ମୟ ନ ହୁଏ କହିଲି। ରେ ବ୍ୟାସ ପିତାଙ୍କର ଏଇ ଶୁଣି ଗିରି, ମାନସରୁ ବିସ୍ମୟ ହୋଇଗଲା ଦୂର। ତାହାଙ୍କୁ ମୁଁ ପ୍ରଣାମୀ ପିତାଙ୍କ ଆଦେଶରେ, ଆସିଲି ତହୁଁ ତୀର୍ଥ ଦର୍ଶନ ଇଚ୍ଛାରେ। କି ଭାଗ୍ୟ ଥିଲା ମୋର ଏଠାରେ ମିଳିଲି, ଆପଣଙ୍କର ସାକ୍ଷାତ ଲଭିଲି। କୌରବମାନଙ୍କର ବିନାଶ ସଞ୍ଜାତ, ଭ୍ରମରେ ମୋହିଟିକି କର ହେ ତ୍ୟକ୍ତ। ଏଇଠାରେ ରହି ସୁଖ କାଳଟି କଟାଅ, ଶୁଭାଶୁଭ କର୍ମ ଭୋଗିବ ନିଶ୍ଚୟ। ଏହିପରି ହୃଦୟ ନିଶ୍ଚୟ କରିଣ, କରି ନିଜ ସୁଖରେ ଶୁଭେ ବିଚରଣ। ହେ ରାଜନ, ଏହିପରି ଦେବର୍ଷି ନାରଦ ପଳାଇଲେ ଦେଇଣ ଏ ଗିରି ପ୍ରବୋଧ। ସର୍ବଦା ମୁନିଙ୍କର ଏ ଗିରି ସୁମରି, ଶ୍ରୀ ସରସ୍ୱତୀ ତୀରେ ମୁହିଁ ବାସ କରି, ସୁସ୍ଥରେ କରିବାରେ ସମୟକୁ ଗତ। ରଚିଲି ସାରସ୍ୱତ କଳ୍ପେ ଭାଗବତ, ନାନାଖ୍ୟାନ ସଂଯୁକ୍ତ ଦେବୀ ଭାଗବତ। ଉତ୍କୃଷ୍ଟତମ ଅଟେ ପୁରାଣ ମଧ୍ୟେ ତ, ସର୍ବବିଧି ସନ୍ଦେହ ନିବାରଣ କର। ସଂଯୁକ୍ତଟି ବେଦାନ୍ତ ପ୍ରଣାମ ସୁଗିରି। ଯେଉଁପରି ନାଟୁଆ ଧରି ପୁତ୍ତଳିକା, ସ୍ୱଇଚ୍ଛାରେ ନର୍ତ୍ତନ କରାଏଟି ଏକା। ସେହିପରି ମହାମାୟା ସ୍ୱମାୟାଙ୍କ ପ୍ରଭାବେ, ସଂସାରକୁ ନଅଛନ୍ତି କି କରିବି ଭାବେ। ସୁରାସୁର ମାନବ ପୂର୍ଣ୍ଣ ଏ ଜଗତ, ବ୍ରହ୍ମାଦି ସ୍ତମ୍ଭ ପରିଯୁକ୍ତ ଯା ସମସ୍ତ। ଏ ସ୍ଥାବର ଜଙ୍ଗମ ସେଇ ନିରନ୍ତର, ନ ଚାହନ୍ତି ନ ହୋଇ ସେ ଲବେ ଅନ୍ତର। ପଞ୍ଚେନ୍ଦ୍ରିୟ ସଂଯୁକ୍ତ ଯେଉଁପରି ମନେ, ଚିତ୍ତର ଅନୁବର୍ତ୍ତୀ ଅଟେ ସେ ରାଜନ। ସେହିପରି ମାୟାଙ୍କର ଏଇ ତ୍ରିଗୁଣତ୍ରୟ ସମସ୍ତ ସକଳ କାରଣ ନିଶ୍ଚୟ। ନିଶ୍ଚୟ ଜାଣିଛ ତ ସଂସାରରେ ଘଟେ କାର୍ଯ୍ୟଟି କାରଣ ଅନୁରୂପ ଅଟେ। ଏହେତୁ ମାୟା ଜାତ ଗୁଣମାନ ସ୍ୱଭାବ ଯେବେ ଭିନ୍ନ ଭିନ୍ନ ମନେ କର, ତେବେ ତହୁଁ ସଞ୍ଜାତ ବସ୍ତୁ ଯା ସକଳ ଭିନ୍ନ ପରକାର ଅଟେ କେବଳ। ଏଇ ତିନି ଗୁଣ ପ୍ରଭେଦ ପ୍ରକାରେ, କିଏ ଶାନ୍ତ କେହି ଉଗ୍ର କିଏ ମୂର୍ତ୍ତ ବିଧିରେ। ସମସ୍ତେ ତ ତ୍ରିଗୁଣରେ ସଂଯୁକ୍ତ, ତାହାଙ୍କର ବିନା କେହି ଭିନ୍ନ ନୁହେଁ ତ। ତନ୍ତ ବିନା ବସ୍ତୁଟି ବୁଣା ହୋଇପାରେ, ମାୟା ବିନା ପ୍ରାଣୀଟି ଯେପରି ସଂସାରେ। ମାଟି ବିନା ଘଟ କି କରେ ଗଢ଼ିପାରେ, ସେହିପରି ଦେଇ ମାତ୍ରେ ପୁଣି ଭିନ୍ନ ନୁହେଁ। ଦେବ କିମ୍ବା ମନୁଷ୍ୟ ତ୍ୟକ୍ତ ଦେହ, ଗୁଣହୀନ ହୋଇଣ ହୋଇବ କି କହ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଗୁଣୀୟ ଯେଣୁ, ସମୟେ ପ୍ରୀତିଯୁକ୍ତ ହେଉଛନ୍ତି ତେଣୁ। ହେବାର ପୁଣ ଗୁଣତ୍ରୟରେ ସଂଯୁକ୍ତ ହୁଅନ୍ତି କେତେବେଳେ ସେ ଅପ୍ରିୟଯୁକ୍ତ ହୁଅନ୍ତି। ବ୍ରହ୍ମାସୁତ ଯେବେ ସତ୍ୱଗୁଣ ହୁଅନ୍ତି, ତେବେ ଶାସ୍ତ୍ର ସୁସମାଧିମାନ। ସର୍ବଭୂତ ବିଷୟ ସେ ଜାଣିପାରନ୍ତି, ହୋଇଥାନ୍ତି ସେ ଅତି ପ୍ରୀତିଯୁକ୍ତମତି। ସତ୍ୱ ବିନା ଯେବେଟି ରଜଗୁଣ ହୁଏ, ସର୍ବତ୍ର ସେ ଅପ୍ରୀତ ପରି ଜଣାଯାଏ। ଘୋର ରୂପ ହୋଇଣ ଦିଶଇ ଭୟଙ୍କର, ରଜଗୁଣ ଯେବେଟି ଥାଏ ନିରନ୍ତର। ବିଶେଷରେ ପ୍ରବେଶ ହେଲେ ତମଗୁଣ, ବିଷାଦଗ୍ରସ୍ତ ହୋଇ ହୁଏ ମୂଢ଼ ମନ। ଏହିପରି ଶ୍ରୀ ହରି ସତ୍ୱଗୁଣ ଯେବେ ଥାଇ ସେ ହୋଇଥାନ୍ତି ଜ୍ଞାନଶୀଳ, ତେବେ ସର୍ବତ୍ର ପ୍ରୀତିଯୁକ୍ତ ହୋଇଥାନ୍ତି ଶାନ୍ତ। ସତ୍ୱଗୁଣ ସମ୍ଭବ କମଳାକାନ୍ତ। ସମୟ ଅନୁସାରେ ରଜଗୁଣ ହେଲେ ଗୁଣଧୀନ ସେ ରମାବର। ସେହି କାଳେ ଅପ୍ରୀତି ହୋଇକରି ସର୍ବଭୂତଙ୍କର ବହିଣ ଘୋର ରୂପ ହୋଇ ଭୟଙ୍କର।
ଏହିପରି ହର ସତ୍ୱଗୁଣ ଯୁକ୍ତ ହେଲେ ପ୍ରୀତିବନ୍ତ ସୁଶାନ୍ତବନ୍ତ ହୋଇନ କାଳେ। ରଜ ଗୁଣ ପ୍ରଧାନ ହୋଇଲା ଦେହରେ, ଘୋର ମୂର୍ତ୍ତି ହୁଅନ୍ତି ପ୍ରୀତିର ବିନାରେ। ତମ ଗୁଣ ଆସୀନ ହୋଇଗଲେ ପୂର୍ଣ୍ଣ, ହୋଇଯାଆନ୍ତି ବିଶଦ ମୂଢ଼ତା ଛିନ୍ନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବଗଣ, ଚନ୍ଦ୍ରମା ଭାନୁବଂଶ ଜାତ ରାଜଗଣ, ଯୁଗ ଯୁଗ ମନ୍ତ୍ରିତ୍ୱ ମନୁ ମନୁ ଚତୁର୍ଦ୍ଦଶ, ଯେତେବେଳେ ଅଟନ୍ତି ତ୍ରିଗୁଣରେ ବଶ। ସଂସାରରେ ଅନ୍ୟମାନଙ୍କ କଥା କି କହିବା, ମାୟାଙ୍କର ବିନାରେ କେହି ଅଛି ଅବା। ସୁରାସୁର ସହିତ ସମସ୍ତେ ସଂସାର, ମାୟାଙ୍କର ଅଧୀନେ ସନ୍ଦେହ ନ କର। ମାୟାଙ୍କୁ ପରାଧୀନ ହୋଇ ଦେହୀମାନେ ସମସ୍ତ କାର୍ଯ୍ୟ କରୁଥାନ୍ତି ମାୟା ଧୀରେ। ସେଇ ମାୟା ସର୍ବଦା ସମିତ ରୂପରେ ରହିଛନ୍ତି କେବଳ ପରମ ତତ୍ତ୍ୱରେ। ସମ୍ବଦୃପା ଜଗତ ଈଶ୍ୱର ଦେବୀ ବଂଶୀଭୂତା ଅଟେ ସେ ମାୟା ବିବେକ ହୋଇନ ତାହାଙ୍କର ସେଇଟି ପ୍ରେରିତା। ଜୀବଗଣ ସର୍ବଦା ହୋଇଛନ୍ତି ସ୍ଥିତା। ଏ ହେତୁ ଧୀର ଶିର ହୀରକୁ ସୁମଣି ସୁମରନ୍ତି ସଚିଦାନନ୍ଦ ସ୍ୱରୂପିଣୀ। ସମ୍ବିଦୃପା ସେ ମାୟାମାୟୀ ଭଗବତୀ ପରମ ଈଶ୍ୱରଙ୍କି ଧ୍ୟାନ ଧ୍ୟାଉଛନ୍ତି ନୀତି। ତାହାଙ୍କର ପାଦ ସେବା ପ୍ରଣାମ ସେ ଜପ, ମହାପାପ ସମୂଳ କରିଦିଏ ଲୋପ। ସଦୟ ହୋଇ ଦେବୀ ଅନୁଭବ ଜ୍ଞାନ ଦେଇ ମାୟା ବନ୍ଧନେ କରନ୍ତି ମୋକ୍ଷଣ। ଦେଖିଥିବ ଅଖିଳ ସଂସାର ସମସ୍ତେ ମାୟାଙ୍କର ଅଟେ ଆହେ ନରନାଥ। ମହାମାୟା ଭବ ପରମ ଈଶ୍ୱର ନାୟିକାଟି କରନ୍ତି ନ ଯାଏ ପାଶୋରି। ଏହେତୁ ସେ ତ୍ରୈଲୋକ୍ୟ ସୁନ୍ଦରୀ ଦେବୀଙ୍କି ଭୁବନେଶ୍ୱରୀ ବୋଲି କହନ୍ତି ନାହିଁ କି। ପ୍ରାଣୀଙ୍କର ଚିତ୍ତଟି ହୋଇଣ ଆସକ୍ତ, ସମ୍ବଦୃପା ସର୍ବଦା ହୋଇଥିଲେ ସ୍ଥିତ। ସହସ୍ରଦୃପା ମାୟା ବଳେ ତାହାର କିଏ ହୋଇପାରେ ଆଉ ଆହେ ନରବର। ଚିଦାନନ୍ଦ ରୂପିଣୀ ଭୁବନେଶ୍ୱରୀ ବିନା କେଉଁ ଦେବ ମାୟାଙ୍କର କରିପାରେ ମନା। ତମ ରାଶି ତମକୁ ନାଶିବାରେ କ୍ଷମ ହୋଇ ନ ପାରଇ କି ଅବା ରଜୋତମ। ଚନ୍ଦ୍ରଭାନୁ ବୃହତ ଭାନୁ ଯେ ବିଜୁଳି, ଭାନୁ ସିନା ଦୈତ୍ୟ ତମସ ଆବଳି। ସେହିପରି ସେ ରୂପାର ଭଗବତୀ ଭିନ୍ନ, କିଏ କରିବ ସେ ମାୟା ଅନ୍ଧାର ବିଚ୍ଛିନ୍ନ। ବ୍ରହ୍ମାଦି ଦେବଙ୍କୁ ମାୟା ତ ବେଢ଼ିଛି, କାହାର ତମ ଦୂର କରିବେ କହୁଛି। ସ୍ୱପ୍ରକାଶ ସ୍ୱରୂପ ସେ ସମ୍ବଦୃପିଣୀ ମହେଶ୍ୱରୀ ଅମ୍ବିକାକୁ ପ୍ରୀତିପୂର୍ଣ୍ଣେ ପୁଣି ମଜାଇ ନିଜ ମଜା କରିବାର ପୂଜା ମହାବିଧି ଅଟେ ଆହେ ମହାରାଜା। ବୃତ୍ତାସୁର ବଧାଦି ସମସ୍ତେ ବୃତ୍ତାନ୍ତ ପଚାରିଥିଲି ଯାହା କହିଲି ଆଦ୍ୟନ୍ତ। ଆଉ କି ଶୁଣିବାରେ କରୁଛ ଇଚ୍ଛା, ତାହା ପୁଚ୍ଛ କରି ହେ ପରୀକ୍ଷିତ ବତ୍ସା। ଦେବୀଙ୍କର ମହିମା ବିସ୍ତାର ବର୍ଣ୍ଣିବି, ହୋଇଅଛି ଏଇଠାରେ ଦେବୀ ଭାଗବତ। ଅପୂର୍ବ ପୂର୍ବଦ ତୁମର କହିଲି, ଶ୍ରୀ ଭାଗବତୀଙ୍କର ରହସ୍ୟ ବର୍ଣ୍ଣିଲି। ଏହି ବିଷୟ କାହା ପାଶେ ନ କରିବ ପ୍ରକାଶ, ମାନସରେ ରଖ ଏ ଜନ୍ମଜୟ ଈଶ। ଦେବୀଙ୍କଠାରେ ଗୁରୁରେ ଭକ୍ତି ଥିବା ଯାଇ, ଦେବଶାନ୍ତ ପ୍ରକୃତି ଯେହିଁ ଶିଷ୍ୟ ବର। ଅଥବା ନିଜ ଜ୍ୟେଷ୍ଠ ଆତ୍ମଜକୁ ଦେବ, ନିଷ୍ଠାପୁତ ଶ୍ରେଷ୍ଠ ସେ ଯେବେ ହୋଇଥିବ। ଧରାଧାମେ ଯେ ନର ଏ ସର୍ବ ପ୍ରକାର କଥକର ସୁରସା ସ୍ୱରୂପ ହୋଇବାର। ବେଦ ପରି ସର୍ବଦା କରିଲେ ପଠନ, ଭକ୍ତି ଭାବେ କି ଅବା କରିବେ ଶ୍ରବଣ। ଏହି ସତ ପ୍ରମାଣ ଯୁକ୍ତ ସୁପୁରାଣ, ଏଥି କହି ସନ୍ଦେହ ନାହିଁ କି ନରରାଣ। ସଂସାର ସମାଧିକ ହୁଏ ଧନବନ୍ତ, ସୁରସା ହୋଇ ମହାଜ୍ଞାନବନ୍ତ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧରେ ସମୟ ବାଲାଜୀ ହୃଦୟ ଛଦ୍ମରେ ସର୍ବଦା ରହେ ଗୋ ସଦା ଛଦ୍ମରେ। ଶ୍ରୀଦେବୀ ଭାଗବତ ଷଷ୍ଠ ଅଧ୍ୟାୟ ଗୀତ 31 ଅଧ୍ୟାୟ ହୋଇଲା ସମାପନ।
ବ୍ରହ୍ମାଙ୍କ ସମୀପରେ।